ଖୋର୍ଦ୍ଧାରେ ବେଶ୍ ଜାକଜମକର ସହ ଆୟୋଜିତ ହୋଇଛି ମା ଗଜଲକ୍ଷ୍ମୀଙ୍କ ଭସାଣ ଉତ୍ସବ। ସହରରେ ଚଳିତ ବର୍ଷ 35ଟି ମଣ୍ଡପରେ ମା ଗଜଲକ୍ଷ୍ମୀଙ୍କର ପୂଜା କରାଯାଉଥିଲା। 7 ଦିନର ପୂଜା ପରେ ଗତକାଲି ରାତିରେ ମାଙ୍କର ମୃଣ୍ମୟୀ ମୂର୍ତ୍ତି ପଟୁଆରରେ ବାହାରିଥିଲେ ଭସାଣି ଲାଗି। ଭସାଣ ଉତ୍ସବ ଦେଖିବାକୁ ପ୍ରବଳ ଜନସମାଗମ ହୋଇଥିଲା। ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ଶୋଭାଯାତ୍ରାରେ ଯାଇ ସମସ୍ତ ମୂର୍ତ୍ତିକୁ ଖୋର୍ଦ୍ଧା ସହରର ଟିଏଲସି ନିକଟରେ ଅସ୍ଥାୟୀ ପୁଷ୍କରିଣୀରେ ବିସର୍ଜନ କରାଯାଇଥିଲା। ଭସାଣ ବେଳେ କିଭଳି ଥିଲା ପରିବେଶ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମର ସିନିୟର ରିପୋର୍ଟର ବଳରାମ ଲେଙ୍କା।
ପୁରା ଦୁଲକୁଛି ଖୋର୍ଦ୍ଧା ସହର। ଭସାଣି ପାଇଁ ସମସ୍ତେ ଏକାଠି ହେଇଛନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ବିଭିନ୍ନ ପ୍ରକାର ବାଜା ଏବଂ ଡିଜେରେ ଦୁଲକୁଛି ସହର। ପ୍ରଶାସନିକ ଅଧିକାରୀମାନେ ବସିଛନ୍ତି, ପୋଲିସ ମଧ୍ୟ ରହିଛି। ତେବେ ଯୋଉ ଉତ୍ସାହ ଦେଖୁଛନ୍ତି ଆପଣମାନେ, କେମିତି ପୂଜାକୁ ଆଜି ଉପଭୋଗ କରୁଛ? ଭସାଣି ଉତ୍ସବ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଯେତେ ଯାହା ହେଲେ ଆମେ ଏତେ ଉତ୍ସାହିତ ହଉଛୁ ଏଇଠି। ବହୁତ ଭଲ ଲାଗୁଛି ଆମକୁ, ଆମେ ବହୁତ ଖୁସି ଅନୁଭବ କରୁଛୁ।
ଫ୍ୟାମିଲି ସହିତ ଆସିଛନ୍ତି ଆପଣମାନେ, କେମିତି ଦେଖୁଛନ୍ତି ପୂଜା, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ସବୁ ବର୍ଷ ହଉଛି, ଆମେ ଆସୁଛୁ ଦେଖିବାକୁ, ବହୁତ ଖୁସି ଲାଗୁଛି।
ଭସାଣି ଉତ୍ସବରେ ସମସ୍ତେ ଆପଣମାନେ ସାମିଲ ହେଇଛନ୍ତି, କେମିତି ଲାଗୁଛି?
ବହୁତ ବହୁତ ଖୁସି ଲାଗୁଛି। ଆମେ ଏଟାକୁ ପ୍ରଥମ ଥର ପାଇଁ ଦେଖୁଛୁ। ଆମେ ବାହାରେ ରହୁଥିଲୁ, ଏବେ ଏଠିକି ଆସିଛୁ ପ୍ରଥମେ, ବହୁତ ଖୁସି ଲାଗୁଛି। ପୁରା ପରିବାର ଧରିକି ଆସିଛୁ, ଦେଖୁଛୁ, ବହୁତ ଖୁସି ଲାଗୁଛି। ବହୁତ ଏନ୍ଜୟ ବି କରୁଛନ୍ତି।
ଭିଡ଼ ତ ବହୁତ ଅଛି, ଯେହେତୁ ଆମର ଏଟା ହଉଛି ମୁଖ୍ୟ ହଉଛି ଆମର ଗଜଲକ୍ଷ୍ମୀ ପୂଜା ଖୋର୍ଦ୍ଧାର ମୁଖ୍ୟ, ଭିଡ଼ ତ ଅଛନ୍ତି। ତ ଭିଡ଼କୁ କଣ୍ଟ୍ରୋଲ କରିବା ପାଇଁ ଆମର ପ୍ରଶାସନ ତରଫରୁ ପୋଲିସ ବ୍ୟବସ୍ଥା ମଧ୍ୟ ହେଇଯାଇଛି ଏବଂ ବହୁତ ସୁରୁଖୁରୁରେ ଆମର ମେଢ଼ ଯାଇଛନ୍ତି ଏବଂ ବହୁତ ସମାପ୍ତ ବି ହେଇଗଲାଣି। ତ ସମସ୍ତଙ୍କୁ ଧନ୍ୟବାଦ ଯେ ସମସ୍ତଙ୍କର କୋଅପରେସନରେ ଆଜିର ଏଇ ଭସାଣି ଉତ୍ସବ ଭଲ ଭାବରେ ସମ୍ପୂର୍ଣ୍ଣ କରିଛି।
5 ଜଣ ଡିଏସ୍ପି, ଜଣେ ଆଡିସନାଲ ଏସ୍ପି ଆଉ ଇନ୍ସପେକ୍ଟର 10 ଜଣ, ସବ୍ ଇନ୍ସପେକ୍ଟର 20 ଜଣ ପାଖାପାଖି ମୋବିଲାଇଜେସନ କରାହେଲା। ଶାନ୍ତି ଶୃଙ୍ଖଳା ସହକାରେ ଏବେ ଭସାଣି ଅଲମୋଷ୍ଟ ସରିଯିବା ଉପରେ ଆସିଲାଣି।
ଏ ବର୍ଷକୁ ମିଶାଇଲେ ଆମର 18 ବର୍ଷର କାର୍ଯ୍ୟକ୍ରମ ଇଏ। ଆମେ ଦେଖୁଛୁ ପ୍ରତ୍ୟେକ ବର୍ଷ ଶାନ୍ତି ଶୃଙ୍ଖଳାର ସହିତ କାର୍ଯ୍ୟକ୍ରମ ହେଇପାରୁଛି। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ବହୁତ ସହଯୋଗ କରୁଛନ୍ତି। ବେଳକୁ ବେଳ ଭଲ ହେଉଛି। ନିଶ୍ଚିତ ମା ଲକ୍ଷ୍ମୀ ସମସ୍ତଙ୍କ ଉପରେ ଆଶୀର୍ବାଦ କରନ୍ତୁ। ଆପଣମାନେ ସୁଦୂର ପ୍ରଚାର ଏବଂ ପ୍ରସାର କରିବା ଉଦ୍ଦେଶ୍ୟରେ ବହୁତ ବଢିଆ କାର୍ଯ୍ୟକ୍ରମ କରୁଛନ୍ତି।